ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତର ମେଧାବୀ ଛାତ୍ରୀ ସ୍ୱାତୀ ସୁମନ ମଲ୍ଲିକ ଉଲ୍ଲେଖନୀୟ ସଫଳତା ହାସଲ କରି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସେ ପରୀକ୍ଷାରେ 600ରୁ 571 ନମ୍ବର ରଖି 95%ରୁ ଅଧିକ ମାର୍କ ହାସଲ କରିଥିବା ବେଳେ ତାଙ୍କ ଏହି କୃତିତ୍ୱକୁ ନେଇ ସମଗ୍ର ବିଞ୍ଝାରପୁର ଅଞ୍ଚଳରେ ଖୁସିର ଲହରୀ ଦେଖାଦେଇଛି। ସାଧାରଣ ପରିବେଶରେ ରହି ନିଜର ଅଧ୍ୟବସାୟ, ନିଷ୍ଠା ଓ କଠିନ ପରିଶ୍ରମ ଦ୍ୱାରା ସ୍ୱାତୀ ଏହି ସଫଳତା ହାସଲ କରିଥିବାରୁ ସେ ଏବେ ଅଞ୍ଚଳର ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତାଙ୍କ ଏହି କୃତିତ୍ୱ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ଓ ଅଭିନନ୍ଦନର ସୁଅ ଛୁଟିଛି। ଏହି ଅବସରରେ ସ୍ୱାତୀ ସୁମନ ମଲ୍ଲିକଙ୍କୁ ତାଙ୍କ ଗ୍ରାମରେ ଭେଟି ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବର୍ଗ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଉପସ୍ଥିତ ଥିଲେ ବିଞ୍ଝାରପୁର ଅଞ୍ଚଳର ଶିକ୍ଷାବିତ୍ ଏସ୍.କେ. ଅବୁଲ ହସନ, ସାମାଜିକ କର୍ମୀ ସୀମାନ୍ତ କୁମାର ପାତ୍ର, ନାଟ୍ୟ କଳାକାର ଯଶୋବନ୍ତ ଜେନା, କ୍ରୀଡ଼ାବିତ୍ ରସିଦୁଲ ୱାହିଦ ସହ ଶିକ୍ଷାର୍ଥୀ ଧରିତ୍ରୀ ବେହେରା ଓ ଦେବିକା ଦାସ। ସେମାନେ ସ୍ୱାତୀଙ୍କ ଘରକୁ ଯାଇ ତାଙ୍କୁ ପୁଷ୍ପଗୁଚ୍ଛ ଓ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ଆହୁରି ଉଚ୍ଚ ସଫଳତା ହାସଲ କରିବାକୁ ପ୍ରେରିତ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ କହିଥିଲେ ଯେ ଗ୍ରାମାଞ୍ଚଳରୁ ଏପରି ମେଧାବୀ ଛାତ୍ରଛାତ୍ରୀ ଆଗକୁ ଆସିବା ଅଞ୍ଚଳର ଶିକ୍ଷା କ୍ଷେତ୍ର ପାଇଁ ଏହି ସକାରାତ୍ମକ ସନ୍ଦେଶ। ସ୍ୱାତୀଙ୍କ ସଫଳତା ଅନ୍ୟ ଛାତ୍ରଛାତ୍ରୀଙ୍କ ମନରେ ନୂତନ ଉତ୍ସାହ ସୃଷ୍ଟି କରିବା ସହ ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। Bureau report, Utkal mail TV.